ଦିନେ ଗାଁରେ ଗୋଟେ ଲୋକ ଯାଇ ଗୋଟେ ସହରରେ ପହଞ୍ଚିଲା। ସହରରେ ଗୋଟେ ଘରେ ଲେଖାଥିଲା, ଯଦି ବିବାହର ପାଇଁ ଝିଅ ଦରକାର ତାହେଲେ ଏଠି ଝିଅ ମିଳୁଛନ୍ତି। ଏ ଲୋକଟି ଯେତେବେଳେ ଦୁଆର ଭିତରେ ପ୍ରବେଶ କଲା, ଯୋଡ଼େ କବାଟ ଥିଲା। ଗୋଟେ କବାଟରେ ଲେଖାଥିଲା ସୁନ୍ଦରୀ, ଆଉ ଗୋଟେ କବାଟରେ ଲେଖାଥିଲା ଅସୁନ୍ଦରୀ। ଏ ଲୋକଟି ସୁନ୍ଦରୀ କବାଟ ଖୋଲିଲା। ତାପରେ ଯୋଡ଼େ କବାଟ ପଡ଼ିଲା। ଗୋଟେ କବାଟରେ ଲେଖାଥିଲା କାମ ସବୁ ଜାଣିଛି, ଅନ୍ୟ କବାଟରେ ଲେଖାଥିଲା କାମ କିଛି ଜାଣିନି। ଏ ଲୋକଟି କାମ ସବୁ ଜାଣିଛି କବାଟଟା ଖୋଲିଲା। କିଛି ବାଟ ଗଲା ପରେ ଆଉ ଯୋଡ଼େ କବାଟ ପଡ଼ିଲା। ସେଠି ଲେଖା ଅଛି ହାଇଟ୍ ବେଶୀ ନା ହାଇଟ୍ କମ୍। ଇଏ ହାଇଟ୍ ବେଶୀ କବାଟ ଖୋଲିଲା। କିଛି ବାଟ ଗଲା ପରେ ଆଉ ଯୋଡ଼େ କବାଟ ପଡ଼ିଲା। ସେ ଗୀତ ଶିଖିଛି ନା ଗୀତ ଶିଖିନି। ଇଏ ଗୀତ ଶିଖିଛି ବୋଲି ଦୁଆରଟା ଖୋଲିଲା। ତାପରେ ଆଉ ଯୋଡ଼େ କବାଟ ପଡ଼ିଲା। ସେଥିରେ ଲେଖା ଅଛି ମୋଟା ନା ପତଳା। ଇଏ ପତଳା କବାଟ ଖୋଲିଲା। ତାପରେ କିଛି ବାଟ ଗଲା ପରେ ଆଉ ଯୋଡ଼େ କବାଟ ପଡ଼ିଲା। ସେଥିରେ ଲେଖା ଅଛି ଗୋଲ ମୁହଁ ନା ଲମ୍ବା ମୁହଁ। ତାପରେ ସେ ଗୋଲ ମୁହଁ କବାଟ ଖୋଲିଲା। ଶେଷରେ ଦେଖିଲା ଗୋଟେ ବଡ଼ ମିରର ଅଛି। ସେ ବଡ଼ ମିରର ଆଗରେ ଛିଡ଼ା ହେଲା। ସେ ମିରର ଆଗରେ ଲେଖା ଥିଲା, ତମେ ପ୍ରଥମେ ନିଜ ଚେହେରା ଦେଖନ୍ତୁ, ନିଜ ଚେହେରା ଦେଖନ୍ତୁ, ତମେ ଏଥିପାଇଁ ଯୋଗ୍ୟ ନୁହଁ। ତାପରେ ସେ ଲୋକଟି ମନ ଦୁଃଖରେ ସହରରୁ ଗାଁକୁ ଫେରିଗଲା।